ଏହାର ପୂର୍ବ କ୍ଲାସ୍ରେ ଆମେ ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରି କଭର କରିଥିଲେ, ଯେଉଁଠି ଆପଣମାନେ ଭିଡ଼ିଓକୁ ଭଲ ରେସ୍ପନ୍ସ ମଧ୍ୟ ଦେଇଥିଲେ। ଆଜିର ଯେଉଁ ଟପିକ୍ ରହିବ, important temples and religious place in Odisha, ଏ ଟପିକ୍କୁ କଭର କରିଛେ। ଏ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି। ଯେମିତି କ୍ୱେଶ୍ଚନ୍ ଆସିବ, କେଉଁଠି ଅଛି, କେଉଁ ଷ୍ଟାଇଲରେ ତିଆରି କରାଯାଇଛି, କିଏ ତିଆରି କରିଥିଲେ, କେବେ ତିଆରି କରାଯାଇଥିଲା, ଏମିତି କିଛି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ। ଡିଟେଲ୍ ଥିଓରି ଆମେ ଏଠି କଭର କରିଛେ। I Hope ଏଇ ଭିଡ଼ିଓକୁ ମଧ୍ୟ ଆପଣ ପସନ୍ଦ କରିବେ, ତା ସହିତ ଲାଇକ୍ କରିବେ। ଏହାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଆପ୍ରେ ମିଳିଯିବ କିମ୍ବା ୱେବସାଇଟ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଜଗନ୍ନାଥ ଟେମ୍ପଲ୍ ପୁରୀ, ଲୋକେସନ୍ ରହୁଛି ପୁରୀ। କେବେ ତିଆରି କରାଯାଇଥିଲା? 12 ସେଞ୍ଚୁରୀରେ ତିଆରି କରାଯାଇଥିଲା। କିଏ ତିଆରି କରିଥିଲେ? କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ନେକ୍ସଟ ପଏଣ୍ଟ, ଏଇ ଟେମ୍ପଲ୍ ଯେଉଁ ରହିଛି ଭଗବାନ ଜଗନ୍ନାଥ ପ୍ରଭୁଙ୍କୁ ଡେଡିକେଟ୍ କରାଯାଇଛି। ଜଗନ୍ନାଥ ପ୍ରଭୁ ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର। ତା ସହିତ ଏଇଟା ଚାରିଧାମ ମଧ୍ୟରୁ ଗୋଟେ, ଯେଉଁଟାକି ହିନ୍ଦୁମାନଙ୍କ ଚାରିଟା ଧାମ ରହିଛି, ପୁରୀ ମଧ୍ୟ ଗୋଟେ ଧାମ। Famous for the annual Rath Yatra, Rath Yatra ପାଇଁ famous, or chariot festival. The temple has a main tower, ମୁଖ୍ୟ ମିନାର ଅଛି, ଯାହାର ହାଇଟ୍ ହେଉଛି 214 ଫିଟ୍। ଯେଉଁ ମୁଖ୍ୟ ମନ୍ଦିର ଅଛି ତାର ହାଇଟ୍ କେତେ? 214 feet. The temple kitchen is the largest temple kitchen in the world. The prasad, ଯେଉଁ ପ୍ରସାଦ ତିଆରି କରାଯାଇଥାଏ, ଫାୟାର ୱାର୍କରେ ତିଆରି କରାଯାଇଥାଏ, କୌଣସି ଗ୍ୟାସ୍ ୟୁଜ୍ କରାଯାଇନଥାଏ, ଜଷ୍ଟ ନିଆଁ ଲଗାଇକି ତିଆରି କରାଯାଇଥାଏ। Non Hindu are not allowed inside the temple. Non Hindu ଏଠି ଆଲାଉ ହେଇପାରିବେ ନାହିଁ। Next Lingaraj temple Bhubaneswar, location ରହିବ ଭୁବନେଶ୍ୱର। Built in 11th century by the Somavamshi dynasty, dedicated to Lord Shiva, ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଛି। It is the largest temple in Bhubaneswar. The temple stand at, ଏଇ ଯେଉଁ ମନ୍ଦିର ଅଛି ଏହାର ହାଇଟ୍ ହେଉଛି 180 ଫିଟ୍। ୟାକୁ ତିଆରି କରାଯାଇଛି କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚରରେ। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ, ଲିଙ୍ଗରାଜ ଟେମ୍ପଲ୍ କେଉଁ ଷ୍ଟାଇଲ୍ରେ ତିଆରି କରାଯାଇଛି? କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚରରେ ତିଆରି କରାଯାଇଛି। ଲିଙ୍ଗମ ରହିଛି ଏଠି, ତା ସହିତ 150 ସ୍ମଲର ଶ୍ରାଇନ୍ ମଧ୍ୟ ରହିଛି ଏହାର କମ୍ପ୍ଲେକ୍ସରେ। ଏଠି ମଧ୍ୟ ହିନ୍ଦୁ ନନ୍ ହିନ୍ଦୁ ଏଣ୍ଟର କରିପାରିବେନି ମନ୍ଦିରକୁ, ଦେଖିପାରିବେ, ବାହାରୁ ଦେଖିପାରିବେ, କିନ୍ତୁ ଯଦି ହିନ୍ଦୁ ହୋଇନଥିବେ ତାହେଲେ ମନ୍ଦିରକୁ ଏଣ୍ଟର କରିପାରିବେ ନାହିଁ। ତାପରେ next temple Sun temple Konark, location ରହୁଛି କୋଣାର୍କ, ଯେଉଁଟା ପୁରୀରେ ଅଛି। Built in 13th century by King Narasimha ପ୍ରଥମ। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। Dedicate to the sun god, ସୂର୍ଯ୍ୟ ଦେବତାଙ୍କୁ ଡେଡିକେଟ୍ କରାଯାଇଛି। It is design in the shape of ରଥ ଟାଇପ୍ର ଏହାକୁ ଡିଜାଇନ୍ କରାଯାଇଛି, ଯେଉଁଠି 24 ହ୍ୱିଲ୍ସ ଲାଗିଛି, ତା ସହିତ 7 ହର୍ସେସ୍ ୟାକୁ ଟାଣୁଛନ୍ତି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଏଡ୍ କରାଯାଇଛି since 1984। Famous for its erotic sculpture, the temple was called Black Pagoda. ୟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ, ୟାକୁ କଲା ପାଗୋଡ଼ା ମଧ୍ୟ କୁହାଯାଇଥାଏ ବାଇ ୟୁରୋପିଆନ୍ ସେଲର। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ, କେଉଁମାନେ ବ୍ଲାକ୍ ପାଗୋଡ଼ା ଡାକୁଥିଲେ? European sailor. Next point, much of the temple is now ruins, but it remains an architectural marvel. Next point, the 12 pair of wheels, ଯାହାକୁ ଚକ କୁହାଯାଉଛି, are actually sundials that can accurately tell time, ଯାହାକୁ ସୂର୍ଯ୍ୟ ଘଡ଼ି ମଧ୍ୟ କୁହାଯାଇଥାଏ। Next Mukteshwar temple Bhubaneswar, location ରହୁଛି ଭୁବନେଶ୍ୱର। ଏହାକୁ 10th century ତିଆରି କରାଯାଇଥିଲା। ଭଗବାନ ଶିବଙ୍କୁ ଏହି ମନ୍ଦିର ଡେଡିକେଟ୍ କରାଯାଇଛି। ତା ସହିତ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବୋଲି ଏହାକୁ କୁହାଯାଇଥାଏ। Features a beautiful stone arch, ଗୋଟେ ପଥର ତୋରଣ ରହିଛି, called Torana in the front. Annual Mukteshwar dance festival ମଧ୍ୟ ଏଠି ହୋଇଥାଏ। ତାପରେ 6 ନମ୍ବର ରାଜାରାଣୀ ଟେମ୍ପଲର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଭୁବନେଶ୍ୱରରେ ଅଛି। 11th century ତିଆରି ହେଇଥିଲା। ୟାକୁ ଲୋକାଲି କୁହାଯାଇଥାଏ ଲଭ୍ ଟେମ୍ପଲ ବୋଲି କୁହାଯାଇଥାଏ due to erotic carving. Unique, ଏହାର ୟୁନିକ୍ ଫିଚର ହେଉଛି କ'ଣ? କୌଣସି ଭଗବାନଙ୍କୁ ଏଇ ମନ୍ଦିର ଡେଡିକେଟ୍ କରାଯାଇନି, ୟାକୁ ମଧ୍ୟ ମନେ ରଖିବେ। Named after the Rajarani type of sandstone used in its construction. Next Brahmeswar temple Bhubaneswar, location ହେବ ଭୁବନେଶ୍ୱର। ୟାକୁ 9th ସେଞ୍ଚୁରୀରେ କିଙ୍ଗ ଉଦ୍ୟୋତ କେଶରୀ ତିଆରି କରାଇଥିଲେ। ଡେଡିକେଟ୍ ଟୁ ଲର୍ଡ ଶିବା, ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଛି। Known for its iron beams, ଲୁହା ବିମ୍ ପାଇଁ ପ୍ରସିଦ୍ଧ ଅଟେ, used in construction which was rare for that period. ତାପରେ 8 ନମ୍ବର ଭୈଟାଲ ଦେଉଳ ଭୁବନେଶ୍ୱର, ଇଏ ମଧ୍ୟ ଭୁବନେଶ୍ୱରରେ ଅଛି। 8 ସେଞ୍ଚୁରୀରେ ତିଆରି କରାଯାଇଥିଲା। ଡେଡିକେଟ୍ ଟୁ ଗଡେସ୍ ଚାମୁଣ୍ଡା, ଚାମୁଣ୍ଡା ଦେବୀକୁ ଡେଡିକେଟ୍ କରାଯାଇଛି ଏହି temple. Unique for its khakhra or barrel shape roof, ଯେଉଁଟାକି ଖାଖରା ପାଇଁ ଇଏ ଫେମସ୍ ଅଟେ। One of the few temple associate with the tantric worship, ଏଠି ତାନ୍ତ୍ରିକ ପୂଜା କରାଯାଇଥାଏ। କଣ୍ଟେନ୍ସ ଭୟଙ୍କର ପ୍ରତିମୂର୍ତ୍ତି, ଏଠି ଭୟଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଥାଏ of the goddess. Next Gundicha temple Puri, location ରହୁଛି ପୁରୀ। Known as the garden house, ଯାହାକୁ ଉଦ୍ୟାନ ଘର କୁହାଯାଉଛି ଭଗବାନ ଜଗନ୍ନାଥଙ୍କର। The destination of the famous Rath Yatra, ଏଟା ହେଉଛି ରଥଯାତ୍ରା ଫେମସ୍ ଡେଷ୍ଟିନେସନ୍ ହେଇଥାଏ। Lord Jagannath stays here for 7 days during the annual Rath Yatra, named after Gundicha, the queen of King Indradyumna. The temple is surrounded by a garden. Next, Ma Taratarini Temple, location ରହିବ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। One of the four major Shakti Peetha in Odisha, dedicated to goddess Taratarini. Locate ରହିବ କୁମାରୀ ହିଲ୍ସରେ, ଯେଉଁଟାକି କୁମାରୀ ପାହାଡ଼ ମଧ୍ୟ କୁହାଯାଇଥାଏ। The temple is a twin shrine representing two goddess. Popular during the Chaitra Tuesday. ଚୈତ୍ର ମଙ୍ଗଳବାର ଦିନ ବହୁତ ଲୋକ ଏଠି ଭିଡ଼ ହୋଇଥାନ୍ତି, ତା ସହିତ ଫେଷ୍ଟିଭାଲ ମଧ୍ୟ ହୋଇଥାଏ। ନେକ୍ସଟ, ଅଲାରନାଥ ଟେମ୍ପଲ, ବ୍ରହ୍ମଗିରି। ଲୋକେସନ୍ ରହିବ ବ୍ରହ୍ମଗିରି, ପୁରୀ। ଡେଡିକେଟ୍ ଟୁ ଲର୍ଡ଼ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ଡେଡିକେଟ୍ କରାଯାଇଛି। Becomes important during the Anavasara period. ଅନବସର ପିରିୟଡ଼ରେ ଭଗବାନ ଜଗନ୍ନାଥ ଆସିକି ରହିଥାନ୍ତି ଏଠି। ସେ ସମୟରେ Lord Jagannath is not visible in the Puri temple. The main deity is a four arm standing Vishnu. Lord Chaitanya used to worship here when he could not see Lord Jagannath. ଭଗବାନ ଚୈତନ୍ୟ ଏଠି କ'ଣ କରିଥିଲେ? ପୂଜା କରିଥିଲେ ଭଗବାନ ଜଗନ୍ନାଥଙ୍କୁ। Features a unique stone bed, ପଥର ଶଯ୍ୟା ରହିଛି, କଲ୍ଡ ଭୋଗମଣ୍ଡପ। ନେକ୍ସଟ, ମା ବିରଜା ଟେମ୍ପଲ, ଯାଜପୁର। ଲୋକେସନ୍ ରହିବ ଯାଜପୁର। One of the most important Shakti Peetha. The name of the town Jajpur comes from Biraja Kshetra. Biraja Kshetra ମଧ୍ୟ କୁହାଯାଏ, ଯାଜପୁରକୁ କୁହାଯାଇଥାଏ। The goddess is worshipped as Mahishamardini, the destroyer of demon Mahishasur. The temples follows the Kalinga style architecture. According to mythology, the navel of goddess Sati fell here. Important festival Navratri. ତାପରେ ନେକ୍ସଟ ହେଉଛି ବିମଲେଶ୍ୱର ଟେମ୍ପଲ, ହୁମା। ଲୋକେସନ୍ ରହିବ ହୁମା, near Sambalpur. Known as the leaning temple of Huma. ହୁମାର ଆହୁଜା ମନ୍ଦିର କୁହାଯାଇଥାଏ। ଆହୁଜା ମନ୍ଦିର ମାନେ କ'ଣ? ଯେଉଁ ପଟେ ଦେଖିବେ ଝୁଙ୍କିକି ରହିବ। ଆଉ ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ଡେଡିକେଟ୍ ଟୁ ଲର୍ଡ଼ ଶିବ, ଭଗବାନ ଶିବକୁ ଡେଡିକେଟ୍ କରାଯାଇଛି। Famous for its leaning position, the temple tilt to one side. ଯେଉଁ ପଟେ ଦେଖିବେ ମନ୍ଦିର ଟିକେ ଝୁଙ୍କିକି ରହିଥାଏ। Built during the Chauhan period, Chauhan ସମୟରେ ୟାକୁ ତିଆରି କରାଯାଇଥିଲା। Located on the banks of river Mahanadi. Known for the unique docile fish, ଯାହାକି ସିଧା ମାଛ କୁହାଯାଇଥାଏ, in the river nearby that can be hand fed. ଆପଣ ହାତରେ ମଧ୍ୟ ତାଙ୍କୁ ଖୁଆଇ ପାରିବେ। ତାପରେ ନେକ୍ସଟ, ସମଲେଶ୍ୱରୀ ଟେମ୍ପଲ, ସମ୍ବଲପୁର। ଲୋକେସନ୍ ରହିବ ସମ୍ବଲପୁର। ଡେଡିକେଟ୍ ଟୁ ଗଡେସ୍ ସମଲେଶ୍ୱରୀ। ସମଲେଶ୍ୱରୀ ଦେବୀଙ୍କୁ ଏହା ଡେଡିକେଟ୍ କରାଯାଇଛି। One of the most important temples in western Odisha. Western ଓଡ଼ିଶାର ଗୋଟେ ମହତ୍ୱପୂର୍ଣ୍ଣ temple. The presiding deity is tantric in nature. Built in 16th century, ଯେଉଁଟାକି ଷୋଡ଼ଶ ଶତାବ୍ଦୀରେ ତିଆରି କରାଯାଇଥିଲା। The main festival is Navratri. Navratri ଏଠି ମନାଯାଇଥାଏ। Temple structure is the relatively simple compare to other Odisha temple. ତାପରେ ଧବଳେଶ୍ୱର ଟେମ୍ପଲ, ଲୋକେସନ୍ ରହିବ ଆଠଗଡ଼, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅଛି। ଲୋକେଟେଡ୍ ଅନ୍ ଏନ୍ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପରେ ଅବସ୍ଥିତ ରହିଛି, in the Mahanadi river. Dedicate to Lord Shiva, ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଛି। Famous for its unique hanging bridge, ଯେଉଁଟାକି ଝୁଲନ୍ତା ପୋଲ ପାଇଁ ଏ famous. Built in 16th century, ଷୋଡ଼ଶ ଶତାବ୍ଦୀରେ ଏହାକୁ ତିଆରି କରାଯାଇଥିଲା। Attract many devotee during Shivaratri. ଶିବରାତ୍ରିରେ ବହୁତ ଲୋକ ଏଠି ଆସିଥାନ୍ତି। The temple is surrounded by mango groves, ଯେଉଁଟାକି ଆମ୍ବ ବଗିଚା ଚାରିପାଖରେ ଘେରିକି ରହିଛି। ନେକ୍ସଟ, ନୃସିଂହନାଥ ଟେମ୍ପଲ, ଲୋକେସନ୍ ରହିବ ବରଗଡ଼, on the Gandhamardan hill. Dedicate to Lord Nrusinghanath, ଯେଉଁଟାକି ନୃସିଂହଦେବ ଏଠି ପୂଜା ପାଉଛନ୍ତି। The half man half lion incarnation of Vishnu. Built in 14th century, ୟାକୁ ଚତୁର୍ଦ୍ଦଶ ଶତାବ୍ଦୀରେ ତିଆରି କରାଯାଇଥିଲା। Located at height of 2500 feet on the Gandhamardan hill. It's a beautiful waterfall nearby called Kapildhar. Kapildhar waterfall ପାଖରେ ଏଇ ଟେମ୍ପଲ ଅବସ୍ଥିତ ରହିଛି। The area is known for medicinal herb, ଯେଉଁଟାକି ଔଷଧ ବୃକ୍ଷ ପାଇଁ ଏଇ ଜାଗା famous. Temple architecture blend Odishan and Dravidian style, ଯେଉଁଟାକି ଓଡ଼ିଶା ଆଉ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ମିକ୍ସ କରିକି ଏହାକୁ ତିଆରି କରାଯାଇଛି। ନେକ୍ସଟ, କଟକ ଚଣ୍ଡୀ ଟେମ୍ପଲ, ଲୋକେସନ୍ ରହିବ କଟକ। ଡେଡିକେଟ୍ ଟୁ ଗଡେସ୍ ଚଣ୍ଡୀ, ଚଣ୍ଡୀ ଦେବୀ ଏଠି ପୂଜା ପାଉଛନ୍ତି। The presiding deity of Cuttack city. Famous for its silver filigree works, ରୂପା ତାରକସି କାମ ପାଇଁ ଏ ଫେମସ୍ ଅଟେ। ତା ସହିତ ଦୁର୍ଗା ପୂଜା ଏହାର ମୁଖ୍ୟ festival. The temple modern structure was built in the early 20th century. Next, Kapilash temple, location ରହିବ Dhenkanal district. Dedicated to Lord Shiva, located on the Kapilash hills. The reach the temple, one has the climb 1352 step. ଯଦି ଆପଣ 1352 ପାହାଚ ଚଢ଼ିବେ, ତାହେଲେ ଟେମ୍ପଲ ପାଖରେ ପହଞ୍ଚି ପାରିବେ। Build by the Bhauma king, ଭୌମରାଜାକୁ ତିଆରି କରିଥିଲେ, in 8th century. The presiding deity is also known as Lord Chandrasekhar. ଭଗବାନ ଚନ୍ଦ୍ରଶେଖର ମଧ୍ୟ ଏଠି କୁହାଯାଇଥାଏ।
Has an inscription of Markandeya Purana on its walls. Next, Akhandalamani Temple, location ରହିବ ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟ। ଭଗବାନ ଶିବ ଏଠି ପୂଜା ପାଉଛନ୍ତି। The name means the one who owns undivided gem, Akhandalamani. ଠିକ୍ ଅଛି। Located on the bank of river Baitarani. Important festival Shivaratri. ୟାକୁ ତିଆରି କରାଯାଇଥିଲା 19 ସେଞ୍ଚୁରୀ, 19 ଶତାବ୍ଦୀ ତିଆରି କରାଯାଇଥିଲା। The lingam is made of black granite and it's self manifested. ମା ମଙ୍ଗଳା ଟେମ୍ପଲ, କାକଟପୁର। ଲୋକେସନ୍ ରହିବ କାକଟପୁର, ପୁରୀ district. Dedicated to goddess Mangala. Plays an important role during the Nabakalebara ceremony of Lord Jagannath.